ତହସିଲଦାର ମହାଶୟା ଖାଇଗଲେ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱ। ମୟୂରଭଞ୍ଜ ଜିଲ୍ଲା ହେଉଛି ରତ୍ନଗର୍ଭା। ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱକୁ ହରିଲୁଟ୍ କରି ମାଲେମାଲ ହୋଇଛନ୍ତି ସରକାରୀ ଅଧିକାରୀ ଓ ବାଲି ମାଫିଆ। ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଦୁଇଟି ନଦୀରେ ବେଆଇନ ଭାବେ କୋଟି କୋଟି ଟଙ୍କାର ବାଲିକୁ ସରକାରୀ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ବାଲି ମାଫିଆମାନେ ଜେସିବିରେ ରାତିଦିନ ତାଡ଼ି ଅନ୍ୟ ଜିଲ୍ଲା ତଥା ରାଜ୍ୟକୁ ଚୋରା ଚାଲାଣ କରୁଥିବାର ଅନେକ ସମୟରେ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲର ଆରପଟା ବାଲିଘାଟର ବେଆଇନ ବାଲି ଉତ୍ତୋଳନକୁ ଅନୁମତି ଦେଇ ତହସିଲଦାର କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବଡ଼ସାହି ତହସିଲଦାରଙ୍କ ନିଲମ୍ବନ ଦାବି କରିଛନ୍ତି ସାଧାରଣ ଗ୍ରାମବାସୀଙ୍କ ସମେତ ବଡ଼ସାହିର ବୁଦ୍ଧିଜୀବୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଦେଇ ବୁଢ଼ା ବଳଙ୍ଗ ନଦୀ ପ୍ରବାହିତ ହେଉଥିବା ବେଳେ ଆରପଟା ବାଲିଘାଟରେ ବେଆଇନ ବାଲି ଉତ୍ତୋଳନ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ସରକାରୀ ସ୍ତରରେ କାଗଜପତ୍ରରେ ନଦୀର 13 ଏକର ଜାଗାକୁ 2017ରୁ 2022 5 ବର୍ଷ ପାଇଁ 2017 ମସିହା ଏପ୍ରିଲ 24 ତାରିଖରେ ସରକାରଙ୍କ ସହିତ ବୈଶିଙ୍ଗା ଥାନା ଅଞ୍ଚଳର ପ୍ରଦୀପ କୁମାର ବିନ୍ଧାଣୀଙ୍କ ନାମରେ ଚୁକ୍ତିନାମା ହୋଇଥିଲା। କିନ୍ତୁ ବେଆଇନ ଭାବେ ଦୁଇ ଦୁଇ ଜଣ ବାଲି ମାଫିଆ କରୁଛନ୍ତି ରାଜ। ସରକାରଙ୍କ ନିକଟରୁ ଲିଜ୍ ପାଇବା ପୂର୍ବରୁ ଶ୍ରୀ ବିନ୍ଧାଣୀ 2017 ମସିହା ଏପ୍ରିଲ 5 ତାରିଖରେ ବେଆଇନ ଭାବେ ତିନି ଜଣ ବାଲି ମାଫିଆଙ୍କୁ ପ୍ରଥମ ଲିଜ୍ ହସ୍ତାନ୍ତର କରିଥିଲେ। ପୁନଶ୍ଚ ଏକ ବର୍ଷ ନ ପୂରୁଣୁ 2018 ମସିହା ମାର୍ଚ୍ଚ 27 ତାରିଖରେ ଲିଜ୍କୁ ଦ୍ୱିତୀୟ ଥର ପାଇଁ ହସ୍ତାନ୍ତର କରିଥିଲେ, ଯାହାକି ସରକାରୀ ନିୟମ ଅନୁସାରେ ସମ୍ପୂର୍ଣ୍ଣ ରୂପେ ବେଆଇନ ଓ ଅସାମ୍ବିଧାନିକ। ଏହି ଘଟଣାର ଆରପଟା ବାଲିଘାଟ ନିଲାମ ହେବା ପୂର୍ବରୁ ଲେସି ଶ୍ରୀ ବିନ୍ଧାଣୀ କିଭଳି ଭାବେ ଜାଣିବାକୁ ପାଇଥିଲେ ଯେ ସେହି ବାଲିଘାଟଟି ତାଙ୍କୁ ମିଳିବ ବୋଲି? ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି କି ସରକାରୀ ସ୍ତରରେ ବାଲିଘାଟ ନିଲାମ ହେବା ପୂର୍ବରୁ ସରକାରୀ ଅଧିକାରୀଙ୍କ ସହିତ ବଡ଼ ଧରଣର ଡିଲ୍ ହୋଇଥିଲା ବୋଧହୁଏ। ସେପଟେ ବିଶ୍ୱ ମହାମାରୀର ମୁକାବିଲା କରିବାକୁ ଯାଇ ବିଭିନ୍ନ ଗ୍ରାମରେ ରାଜସ୍ୱ କ୍ଷତି ସହୁଛନ୍ତି ରାଜ୍ୟ ସରକାର। ଅଭିଯୋଗ ଅନୁଯାୟୀ ଏପଟେ ସରକାରୀ ରାଜସ୍ୱ ଲୁଟୁଛନ୍ତି ବଡ଼ସାହି ତହସିଲର ତହସିଲଦାର ମମତାଜ ମହାରଣା। ବେଆଇନ ବାଲି ଉତ୍ତୋଳନକୁ ପ୍ରୟାସ ଦେବା ସହିତ ସରକାରଙ୍କ ଚୁକ୍ତି ଅନୁସାରେ 2020ରୁ 21 ଆର୍ଥିକ ବର୍ଷ ପାଇଁ 2400 କ୍ୟୁବିକ୍ ମିଟର ଓ 2021ରୁ 2022 ଆର୍ଥିକ ପାଇଁ 2000 କ୍ୟୁବିକ୍ ମିଟର ବାଲି ଉତ୍ତୋଳନର ଅନୁମତି ଥିବାବେଳେ 2020ରୁ 2021 ଆର୍ଥିକ ବର୍ଷରେ 2400 କ୍ୟୁବିକ୍ ମିଟର ବାଲିର ସରକାରୀ ଅନୁମତି ଦେବା ପରେ ପୁଣି ଥରେ ମାଇନିଂ ନିୟମକୁ ଅଣଦେଖା କରି 2910 କ୍ୟୁବିକ୍ ମିଟର ବାଲି ପାଇଁ ପାରମିଟ୍ ତହସିଲଦାର ମ୍ୟାଡାମ ଦେଇଥିବା ଜଣାଯାଇଛି। କୋଟି କୋଟି ଟଙ୍କାର ଲାଞ୍ଚ ନେଇ ବୋଲି ଲେସିଙ୍କୁ ଅଧିକ ଅନୁମତି ଦେଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ତହସିଲଦାର ମହାଶୟା ବେଆଇନ ବାଲି ଉତ୍ତୋଳନକୁ ଆଙ୍କୁଶ ଲଗାଇବା ବଦଳରେ ଖୁଲମଖୁଲା ଭାବେ ବେଆଇନ ଭାବେ ଅଧିକ ଅନୁମତି ଦେବା ଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଥିବା ନିଜେ ପ୍ରକାଶ କରିଥିଲେ। ଉତ୍ତୋଳନ ସ୍ଥାନକୁ ଜିଲ୍ଲାପାଳ ସବୁ ଜାଣିଶୁଣି ଯିବାକୁ ବାରଣ କରିଥିବା ଏକ ସାଂଘାତିକ ସତ୍ୟ ପ୍ରକାଶ କରିଛନ୍ତି ତହସିଲଦାର ମହାଶୟା। ଏସବୁ ସହିତ ବାଲି ମାଫିଆମାନେ ବ୍ୟବସାୟ ପାଇଁ ନଦୀ ମଧ୍ୟରେ ଅସ୍ଥାୟୀ ପୋଲ ନିର୍ମାଣ କରି ଉଭୟ ପଟରେ ଲିଜ୍ ଅଞ୍ଚଳ ବାହାରେ ବେଆଇନ ବାଲି ଖନନ କରୁଛନ୍ତି। ନଦୀରେ ଡିଜେଲ ଓ ଅନ୍ୟ ରାସାୟନିକ ପଦାର୍ଥ ମିଶିବା ଦ୍ୱାରା ନଦୀ ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତହସିଲଦାର ମହାଶୟାଙ୍କୁ ଅଭିଯୋଗ କରିବାକୁ ଗଲେ ଗୁଣ୍ଡା ଲଗେଇ ମାଡ଼ ମାରିବା ଘଟଣା ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ଗଣ୍ଡଗୋଳ ସହିତ ଉତ୍ତେଜନା ଦେଖାଦେଇଛି। ଥାନାରେ ମଧ୍ୟ ଅନେକ ବାର ମାମଲା ରୁଜୁ କରାଯାଇଛି। ତେବେ ସ୍ଥାନୀୟ ଜନସାଧାରଣଙ୍କର ଦାବି ଅନୁସାରେ ଏଠାରେ ଚାଲିଥିବା ବେଆଇନ କାର୍ଯ୍ୟକୁ ବନ୍ଦ କରି ଲେସିର ଲିଜ୍ ବାଜେୟାପ୍ତି କରାଯିବା ସହିତ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ତହସିଲଦାର ମମତାଜ ମହାରଣାଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିବା ପାଇଁ ଦାବି ଜୋର ଧରିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି କିଭଳି କାର୍ଯ୍ୟ କରୁଛି, ତାହା ଉପରେ ସମସ୍ତଙ୍କର ନଜର। ରାଜ୍ୟ ସରକାରଙ୍କ ପକ୍ଷରୁ ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଜ୍ୱଳନ୍ତ ଉଦାହରଣ ପୂର୍ବରୁ ବେତନଟୀ ତହସିଲଦାର ଅଧୀନରେ ତହସିଲଦାର ବାଲି ମାଫିଆ ସମ୍ପୃକ୍ତିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୂର୍ବତନ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବାର ନଜର ରହିଛି।
ଚିନ୍ତାମଣି ଟୁଡୁ, ପୂର୍ବତନ ସରପଞ୍ଚ, ମାଧପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଇଲିଗାଲ ବାଲି ଖାଦାନ ଚାଲିଛି, ଆଜି ଆପଣମାନେ ଏଠୁ ଆସିଛନ୍ତି, କ'ଣ କହିବେ?
ସାର୍ ଦେଖନ୍ତୁ, ଏ ଯେଉଁ ମାଧପୁର ପଞ୍ଚାୟତ ଅଧୀନସ୍ଥ ଯେଉଁ ଆରପଟା ବାଲିଘାଟ ସ୍ୟାଣ୍ଡ ବେଡ୍, ତେଣୁ ଏ ଘାଟ ଆଜ୍ଞା ଏତେ ଇଲିଗାଲରେ ଚାଲିଛି ଯେଉଁଟାକି ମାନେ ଧାରଣା ବାହାରେ ଆଜ୍ଞା। ତେଣୁ ଏଇଭଳିଆ ଇଲିଗାଲ ଯେଉଁଟାକି ଆମର ଲେସି ଯିଏ ଅଛନ୍ତି ପ୍ରଦୀପ ବିନ୍ଧାଣୀ, ସେ ହେଉଛନ୍ତି ବହୁତ କେଳେଙ୍କାରୀ ଲୋକ ଏବଂ ଏଇ ସ୍ୟାଣ୍ଡ ବେଡ୍ ଏବଂ ବଡ଼ସାହି ଅଧୀନସ୍ଥ ଅନ୍ୟ ଏକ ଆପଣଙ୍କର ସେ ଡିଙ୍ଗରା ମଧ୍ୟ ତାଙ୍କ ନାମରେ ନାମିତ ହେଇକି ଅଛି। ଏବଂ ତହସିଲଦାରଙ୍କର, ବଡ଼ସାହି ତହସିଲଦାରଙ୍କର ପ୍ରତ୍ୟକ୍ଷ ତାଙ୍କର ଅନ୍ୟାୟ ଅନୀତି ଦୁର୍ନୀତିରେ ଏବଂ ପ୍ରଶାସନିକ ତହସିଲଦାରଙ୍କର ମଧୁଚନ୍ଦ୍ରିକାରେ ଏସବୁ ଜିନିଷ ଚାଲିଛି। ଦେଖନ୍ତୁ, 2024 CM ଯେଉଁ ବାଲି କ୍ଷେତ୍ର ଏରିଆରୁ ଯେଉଁ ଯିବା କଥା, କିନ୍ତୁ ଶହ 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 ଗାଡ଼ି ହାୱାଇ ବଡ଼ ବଡ଼ ଗାଡ଼ିରେ ଦିନ ରାତି ଦିବାରାତ୍ର ଅନ୍ୟାୟ ଭାବରେ ଚାଲିଛି। ଇ ଅଞ୍ଚଳ ଗରିବ ଦୁଃଖୀ ଲୋକ ଆଜ୍ଞା ଯେତେବେଳେ ତହସିଲଦାରକୁ ସର୍ବନିମ୍ନ ଅଭିଯୋଗ ଦେବା ପାଇଁ ଯାଆନ୍ତି।
ଟିକେ ଆପଣଙ୍କ ନାଁ ପରିଚୟ ଟିକେ କୁହନ୍ତୁ ଆଜ୍ଞା।
ତପନ କୁମାର ନାୟକ।
ଏ କେଉଁ ଗାଁ ଆଜ୍ଞା?
ଏଇଟା ଆରପଟା ଗାଁ, ଏପଟେ ଆମର ସାହି ଅଛନ୍ତି।
ଏ ଯେଉଁ ବାଲି ଉତ୍ତୋଳନ ହେଉଛି, ଟିକେ କ'ଣ କହିବେ ଆଜ୍ଞା ତାକୁ ନେଇକି?
ବାଲି ଉତ୍ତୋଳନ ଦେଖନ୍ତୁ, ଆମର ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ପ୍ରତ୍ୟେକ ସବୁ ଆଦିବାସୀ ଲୋକ, ପ୍ରତ୍ୟେକ ଗରିବ ନିରୀହ ଲୋକ। ତେଣୁ ଆମର ଯେଉଁ ଏଇ ଲିଜ୍ ବେଆଇନ ଭାବରେ ଯେଉଁ ଆମର ବିନ୍ଧାଣୀ ବାବୁ ଚଲେଇଛନ୍ତି, ଏଇଟା ବହୁତ ନିନ୍ଦା ଆମକୁ ଲାଗୁଛି। ଏ ରାସ୍ତାଘାଟରେ ପଡ଼ିକି ବି ମୁଁ ନିଜେ ବି ପଡ଼ିଯାଇଛି ମୋର, ଦେଖନ୍ତୁ। ତେଣୁ ଏଇ ଆଇନ କାନୁନ ଯେଉଁ ଗୁଣ୍ଡାଗର୍ଦି କରି ଆସି ଗୁଣ୍ଡା ଲଗେଇକିରି ସମସ୍ତଙ୍କୁ।
ସୁନିଆ ହେମ୍ବ୍ରମ, ଚକମାଧପୁର।
ହଁ, ଏଇ ଯେଉଁ ବାଲି ଉତ୍ତୋଳନ ହେଉଛି ତାକୁ ନେଇକି କ'ଣ କହିବେ ଆଜ୍ଞା?
ବାଲି ଉତ୍ତୋଳନ ହେଉଛୁ ସାର୍, ଯେଉଁ ଲିଗାଲ ନେଇଛନ୍ତି ପ୍ରଦୀପ ବିନ୍ଧାଣୀ, ସେମାନେ କ'ଣ କରନ୍ତି, ରାସ୍ତାକୁ ଛାଡ଼ି ସେ ନଦୀ ଭିତରୁ ପର୍ଯ୍ୟନ୍ତ ସେ ବାଲି ଉଠାଉଛନ୍ତି। କିନ୍ତୁ ସେଇ ଯେଉଁ କ'ଣ କୁହନ୍ତି ପୁଲ ଯେଉଁ କରିଛନ୍ତି ହୋମ୍ ପାଇଜ୍ର, ସେଇଟାକୁ ମଧ୍ୟ ତଡ଼ା ଦିଆଯାଉ।
କ'ଣ ଅସୁବିଧା ରହୁଛି?
ଅସୁବିଧା ସାର୍, ସେ ଯେଉଁ ବାଲି ଉଠାଉଛନ୍ତି ନଦୀ ଭିତରୁ, ଖାଲ ହେଇଯାଉଛି। ଫେର ପୁଣି ଲୋକମାନେ ବୁଡ଼ିକି, ମାନେ କ'ଣ ଏକଲା ଥିଲେ ସେ ମରିଯିବ ନିହାତି, ଛୁଆ ପିଲା ବଡ଼।
ଆପଣଙ୍କ ନାଁଟା?
କୁନି ମୁର୍ମୁ, ସାଡ଼ାଶୁଣି।
କ'ଣ କହିବେ ବାଲିଘାଟ ବାବଦରେ?
ଏଇ ଇଲିଗାଲ ବାଲିଘାଟ ପାଇଁ ଆମର ଗାଡ଼ି ମଟର ଚାଲିବାକୁ ଦେବୁନୁ। ରାସ୍ତା ବହୁତ ଅସୁବିଧା ହେଉଛି। ଆଉ ଛୁଆ ପିଲା ଯେଉଁ ଗାଧଉଛନ୍ତି ଆମ ନଦୀ ପାଣିରେ, ସେମାନଙ୍କର ଯେଉଁ ଯାଦୁ କୁଡ଼ିଆଳି କାଛୁ ହେଉଛି, ସେଥିପାଇଁ ଆମେ ଏଠକୁ ଗାଡ଼ି ଆସିବାକୁ ଦେବୁନୁ। ଆଉ ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ଆଉ ଗାଡ଼ି ମଟର ଆମର ଯିବା ସାଇକେଲ, ରାସ୍ତା ଗୁଡ଼ିକ ବହୁତ ଖରାପ ହେଇଯାଉଛି, ଖାଲ ହେଇଯାଉଛି। ସେଥିପାଇଁ ଆମେ ଚାହୁଁନୁ ଏଇ ଗାଡ଼ି ନ ଚାଲିବା ପାଇଁ ଆମେ।
ଯାହା ହେଉଛି ରାତିରେ ହେଉଛି, ରାତିରେ ଆମେ ଆସିପାରିବାନି। ଦିନରେ ହେଲେ ଆମେ ଯିବା। ରାତିରେ ଆସିବା ପାଇଁ କଲେକ୍ଟର ବି ମନା କରିଛନ୍ତି, ତମେ ଦିନରେ ଗଲେ ପୋଲିସ ନେଇଯିବ, ଯେକୌଣସି ଜାଗାକୁ ରାତିରେ ଯିବାର ନାହିଁ, ପ୍ରଶ୍ନ ନାହିଁ। ତେଣୁ ପୋଲିସ ତାର ରାତିରେ ଦେଖିବ। ମୁଁ ଅଲରେଡ଼ି ଆଇଆଇସିଙ୍କୁ ଲେଖିଦେଇଛି, କଥା ବି ହେଇଯାଇଛି। ବର୍ତ୍ତମାନ ସେମିତି କିଛି କ'ଣ ସେଠି ଚାଲିଛି ସେ ଷ୍ଟାଟସ୍ ମୋ ପାଖରେ ନାହିଁ, କାହିଁକିନା ଆମେ ତ ଟିପି ଦେଇଦେଲେ ଲେସିକି, ଲେସି ତାର ଦେଖିକି ତାର ଚଲେଇବ। ତାକୁ ଲେସିକି ତ ଆମେ ତାଙ୍କୁ ଟିପି ଦେଇଦେଇଛନ୍ତି। ସେ କାହାକୁ ଲେସି ତାର ନେଇ କାହାକୁ ଦେଲା କାହାକୁ ନଦେଲା, ସେଇଟା ତ ଆମର ପର୍ଭ୍ୟୁ ଭିତରେ ଆସୁନି କି ଆମର ସେମିତି ଲେସିକି ଆମେ ଚିହ୍ନିଛେ। ଲେସି ତାର ସବଲିଜ୍ ଦେଇପାରିବନି, ସେଇଟା ରୁଲରେ ନାହିଁ। ତେଣୁ ସିଏ ତାର ଯଦି ମୌଖିକ କି ତାର କେମିତି କରିକିରି ଆପଣଙ୍କୁ ବୁଝିବାକୁ ଦେଲା କି ଜଗକୁ ବୁଝିବାକୁ ଦେଲା, ସେଥିରେ ତହସିଲଦାର କିଛି କରିବାର ନାହିଁ। ଲେସି ଆସିବ, ଲେସି ଆମକୁ ଆମଠାରୁ ଟିପି ନେବ। ଯଦି ଲେସି ଅଥରାଇଜ୍ କଲା ଯେ ଆପଣ ରାମକୁ ଦେବେ କି ଶ୍ୟାମକୁ ଦେବେ, ଲେଖିକି ଦେଇଦେଲା, ଆମେ ଦେଇପାରିବା। କାହିଁକିନା ସେ ପଇସା ଦେଇଛି ମାନେ ଆମେ ଟିପି ଅଟକେଇ ପାରିବାନି। ଆମେ ଯଦି କଣ୍ଟ୍ରାକ୍ଟ ସାଇନ୍ କଲେ, ସେ ଲେସି ତାର ପଇସା ଦେବ, ଆମେ ଟିପି ଦେବା। ସେ ପଇସା 100% ଦେଇଦେଲା ପରେ ଆମେ ଟିପିଟା ଅଟକେଇକି ରଖିପାରିବାନି। ସେଇ ହିସାବରେ ମୁଁ ତାଙ୍କୁ ଟିପି ଦେଇଦେଇଛି, ତାଙ୍କୁ ପଇସା ଦେଲେ ଟିପି ଦିଆହେଇଛି। ଆଉ ବାକି ସେ ତାଙ୍କର।
ବେତନଟୀରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।